ଜୟ ଜୟ ରାଧା ବଲ୍ଲଭ ଶ୍ରୀ ହରିବଂଶ। ଗୁରୁଙ୍କ ଚରଣାରବିନ୍ଦ ଯୁଗଳେ ଏ ଦାସର ଅନନ୍ତ କୋଟି ପ୍ରଣାମ। ଆଜିର ଏକ ସୁନ୍ଦର ପ୍ରସଙ୍ଗ ଚାଲନ୍ତୁ ଯିବା ଶ୍ରବଣ କରିବା। ପୁରୀ ଗଲେ ପୁରୀଠାରୁ ଅଳ୍ପ ଦୂରରେ ଯଦି ପଶ୍ଚିମ ଆଡ଼କୁ ଆମେ ଯିବା, ତାହେଲେ ସେ ଜାଗାର ନାଁ ବ୍ରହ୍ମଗିରି। ସେଠି ଅଲାରନାଥ ମହାପ୍ରଭୁ ପୂଜା ପାଉଛନ୍ତି ଆଜ୍ଞା। ତେବେ ପୂଜା ପାଉଛନ୍ତି ସେଠି ତତ୍କାଳୀନ ଯିଏ ଗଜପତି ମହାରାଜ ଥିଲେ, ସିଏ ମହାପ୍ରଭୁ ଅଲାରନାଥଙ୍କୁ ପୂଜା କରିବା ପାଇଁ ଆନ୍ଧ୍ରପ୍ରଦେଶର କିଛି କୁମା ବ୍ରାହ୍ମଣଙ୍କୁ ସେଠି ନିଯୁକ୍ତି କରିଥିଲେ। ତେବେ ନିଯୁକ୍ତି କରିଥିଲେ, ସେତେବେଳେ ସେ ଯେ ପୂଜା ପଣ୍ଡା ଥିଲେ ତାଙ୍କ ନାଁ ଶ୍ରୀକେତନ ବୋଲି କୁହନ୍ତି ଏବଂ ପାଖରେ ଶ୍ରୀଦେବୀ ଭୂଦେବୀ ପୂଜା ପାଉଛନ୍ତି। ଭକ୍ତମାନେ ମଧ୍ୟ କହୁଛନ୍ତି ରୁକ୍ମିଣୀ ଏବଂ ସତ୍ୟଭାମା ବୋଲି କହୁଛନ୍ତି। ଏବଂ ଗରୁଡ଼ ମହାପ୍ରଭୁ ଦି ହାତ ଯୋଡ଼ି ପ୍ରଣାମ ମୁଦ୍ରାରେ ପ୍ରଣାମ କରୁଛନ୍ତି। ଏମିତି କିଛି ଦିନ ଚାଲିଲା, ଭକ୍ତ ଭଗବାନ ଭଲରେ ସେଠି ଥିଲେ ଆଜ୍ଞା, ଚାଲିଥିଲା ଠିକ୍ଠାକ୍। ସେ ବ୍ରାହ୍ମଣ ଗୋସାଇଙ୍କର ଶ୍ୱଶୁରଙ୍କର ଦେହ ଖରାପ ହେଲା। ଶ୍ୱଶୁର ଘରୁ ଖବର ଆସିଲା ଯେ ତମ ଜଇଁ ବା ତୁମକୁ ଖୋଜୁଛନ୍ତି ଶ୍ୱଶୁର, ସେଠୁ ଯିବା ପାଇଁ। ସେ ପୂଜା ପଣ୍ଡା ଆସିଲେ ଘରେ, ତାଙ୍କ ପତ୍ନୀଙ୍କ ସହିତ କଥା ହେଲେ ଯେ କ'ଣ କରିବା, ତୁମ ବାପାଙ୍କ ଦେହ ଖରାପ, ଖବର ଆସିଛି ତୁମ ଘରକୁ ଯିବା ପାଇଁ। ଆରେ ଆମେ ତ ମହାପ୍ରଭୁଙ୍କ ପୂଜାରେ ଅଛେ, ପଳେଇ ଗଲେ କିଛି ଉଣା ହେବନି ତ ମହାପ୍ରଭୁଙ୍କ ସେବାରେ? ସେ କହିଲେ ନାହିଁ, ତମେ ଯାଅ, ତମ ପରେ ତମ ପୁଅ ତ ପୂଜା କରିଥାନ୍ତା, ମଧୁଆ ପୂଜା କରିବ, ମୁଁ ତାକୁ ସବୁ ବିଧି ବତେଇ ଦେବି, ସେ ପୂଜା କରିବ। ସେଠୁ ବ୍ରାହ୍ମଣ ଗୋସାଇଁ ଶ୍ୱଶୁର ଘର ଅଭିମୁଖେ ଚାଲିଲେ। ରାତି ପାହିଲା, ସକାଳ ହେଲା, ମଧୁଆକୁ ମା ଗାଧୁଆ ପାଧୁଆ ସାରି ଚିତା ଚନ୍ଦନ ତିଲକ ମାରିଦେଲା ଏବଂ କହିଲା ତୁ ଯା ମନ୍ଦିରରେ ପୂଜା କରିବୁ। ସିଏ କହିଲା ମା, ବାପା ତ ଯେମିତି ପୂଜା କରନ୍ତି ମୋତେ ଆସିନାହିଁ, ପୂଜା ମନ୍ତ୍ର ତନ୍ତ୍ର କିଛି ଜଣା ନାହିଁ, ମା କେମିତି ପୂଜା କରିବି, ଆଉ ରୋଷେଇ ମଧ୍ୟ ଆସିନାହିଁ, ତାଙ୍କୁ କ'ଣ ଭୋଗ ଲଗେଇ ନୈବେଦ୍ୟ କରିବି ମୋତେ ଜଣା ନାହିଁ। ମା କହିଲେ ତୁ ଚିନ୍ତା କରିନି ରେ ପୁଅ, ମୁଁ କ୍ଷୀରି ଟିକେ ବନେଇ ଦେଉଛି, କ୍ଷୀରି ଦେଇଦେବୁ ମହାପ୍ରଭୁଙ୍କୁ, ଆଉ ଦେଇକିରି କହିବୁ ଆସ ଅଲାର ଖାଅ କ୍ଷୀରି, ମୋତେ ନ ଆସେ ପୂଜା କରି, ବାପା ଯାଇଛନ୍ତି ଅଲଗା ଗାଁ, ମୋତେ ନ ଆସେ ପୂଜାର ନାଁ। ଏମିତି କହି ମହାପ୍ରଭୁଙ୍କ ସାମ୍ନାରେ ଶ୍ରଦ୍ଧାଞ୍ଜଳି ମୁଦ୍ରାରେ ନିଜର ମନ ପ୍ରାଣ ଦେଇ ସମର୍ପିତ ହେଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ ଦେବୁ। ଆସ ଅଲାର ଖାଅ କ୍ଷୀରି କହି ତିନିଥର କହିବୁ, ମହାପ୍ରଭୁ ଆସି ଆପେ ଖାଇଦେବେ। ଯେତେବେଳେ ଏମିତି କୁନି ପିଲାଟି କୁନି ପଣ୍ଡାଟି କହି ସମର୍ପିତ ହେଲା, ପ୍ରଭୁ ଆସିଲେ ନାହିଁ। ପିଲାଟି ଭାରି ଜିଦ୍ ଧରିଲା, ମହାପ୍ରଭୁ ତମେ ଆସ, ଖାଇଲେ ଯାଇକରି ମୁଁ ଘରକୁ ଯିବି, ମା ବଟେଇଛନ୍ତି, ତମେ ନ ଖାଇଲେ ମୁଁ ଘରକୁ ଯିବି ନାହିଁ। ଯେତେବେଳେ ବାକ୍ୟଟା ମାନେ ପୁରା ଇଏ ହେଇଗଲା, ସେତେବେଳେ ମହାପ୍ରଭୁ ଆଉ ରହିପାରିଲେ ନାହିଁ। ପିଲାର ଭକ୍ତି ଶ୍ରଦ୍ଧାରେ ତଲ୍ଲୀନ ତଦ୍ଗତ ହେଇଗଲେ ମହାପ୍ରଭୁ। ସେଠୁ ପ୍ରଭୁ ଆସିଲେ, କ୍ଷୀରି ଖାଇଲେ, ଖାଉ ଖାଉ ସବୁ ଖାଇଦେଲେ। ଯେତେବେଳେ ସବୁ ଖାଇଦେଲେ, ପିଲାଟି ଅନେଇଛି, ମହାପ୍ରଭୁ ସବୁ ଖାଇଗଲେ। ସେଠୁ ମହାପ୍ରଭୁ ଖାଇ ଉଭାନ ହେଇଗଲେ। ଯେତେବେଳେ ହେଇଗଲେ, ପିଲାଟି ଘରକୁ ଆସିଲା। ମା ଦେଖିଲା, କିରେ କ୍ଷୀରି କ'ଣ କଲୁ କି? ସେ କହିଲା ନାଇଁ, ପ୍ରଭୁ ପରେ ଆସିଲେ ସବୁ ଖାଇଦେଲେ। ନାଇଁ, ତୁ ଖାଇଦେଇ ପ୍ରଭୁଙ୍କ ନାଁ ନେଉଛୁ, ମିଛ କହୁଛୁ ନା? ନାଇଁ ମା, ପ୍ରଭୁ ଖାଇଲେ, ମୋ ମୁଣ୍ଡରେ ହାତ ମାରିଦେଲେ, ଦେଖୁନୁ ବାସ୍ନା କେମିତି ମନ୍ଧ ଚନ୍ଦନର ମହ ମହ କସ୍ତୁରୀ ବାସ୍ନା ଆସୁଛି। ପ୍ରକୃତରେ ମା ଦେଖିଲେ ସେଇ ବାସ୍ନା ହେଉଛି। ଯେତେବେଳେ ସେ ପୁଅକୁ କହିଲେ, ବାପା ଏତେ ଦିନ ଧରି ମହାପ୍ରଭୁଙ୍କର ସେବା କରିଥିଲେ, କେବେ ମହାପ୍ରଭୁଙ୍କୁ ଦେଖିନଥିଲେ, ତୁ ତତେ ଜନ୍ମ ଦେଇ ଆମ ଜୀବନ କୃତକୃତ୍ୟ କରିଦେଲୁ, ମା ବାପା ଦୁହିଁଙ୍କୁ କୃତକୃତ୍ୟ କରିଦେଲୁ, ତୋ ଭଳିଆ ପୁଅ ଆମକୁ ସବୁଦିନେ ମିଳୁଥାଉ, ସବୁ ଜନ୍ମରେ ମିଳୁଥାଉ। ଏ ମା ପୁଅ କଥା ହେଇ ରାତିରେ ଶୋଇଲେ। ସକାଳ ହେଲା, ସେମିତି ପୁଅକୁ ମା ଗାଧୁଆ ପାଧୁଆ ସାରି କରେଇଦେଲା, ଚିତା ଚନ୍ଦନ ମାରିଦେଲା ଏବଂ କ୍ଷୀରି ପୁରା ସୁନ୍ଦର ଭାବରେ ମନ ପ୍ରାଣ ଦେଇ କ୍ଷୀରି ମା ବନେଇଥିଲେ, ପୁଅ ହାତରେ ଧରେଇ ଦେଲେ। ସେମିତି କହିଲେ ଆସ ଅଲାର ଖାଅ କ୍ଷୀରି, ମୋତେ ନ ଆସେ ପୂଜା କରି, ବାପା ଯାଇଛନ୍ତି ଅଲଗା ଗାଁ, ମୋତେ ନ ଆସେ ପୂଜାର ନା। ଏଇଆ କହି ମହାପ୍ରଭୁଙ୍କୁ ପାଖରେ ଠିଆ ହେଇ ସମର୍ପି ଦେବୁ। ସେ ତ ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି, ଭକତ ଲାଗି କଳେବର ବସ ମୂରତି ଧରି। ମହାପ୍ରଭୁ ଚତୁର୍ଭୁଜ ନାରାୟଣ ଓହ୍ଲେଇ ଆସିଲେ ମଣିଷ ରୂପ ଧରି। ଆସିକି ଯେତେବେଳେ ମଧୁଆକୁ ସମର୍ପିତ ଦେଇଛି ଭଗବାନଙ୍କୁ, ଭଗବାନ ଖାଉଛନ୍ତି, ମଧୁଆକୁ ଖୋଇ ଦେଉଛନ୍ତି, ଭକ୍ତ ଖାଉଛି, ଭଗବାନ ବି ଖାଉଛନ୍ତି। ମା ସେଇଟା ପରୀକ୍ଷା କରିବ ବୋଲି କାଳେ ମୋ ପୁଅ ମିଛ କହୁନି ତ, ସେ ମନ୍ଦିରର କବାଟ ପାଖରେ ଡୁଙ୍ଗି ଦେଖୁଥିଲା। ଯେତେବେଳେ ଦେଖୁଥିଲା ପ୍ରଭୁ ଆସିଲେ ମଣିଷ ରୂପରେ, ସେ ଟିକେ ଡରିଗଲେ ତାଙ୍କ ମା, ମୋ ପୁଅକୁ କିଏ ଅନ୍ଧାରରେ ଖାଇଯାଉନି ତ, କି ଭୂତ ନାହିଁ ତ। ଯେତେବେଳେ ମନ୍ଦିର ଖୋଲି ଭିତରକୁ ପଶିଗଲେ, ଭଗବାନ ତ ମଣିଷ ରୂପରେ ଆସିଥିଲେ। ମାଆକୁ ଦେଖିକି ହଡ଼ବଡ଼େଇ କୁଆଡ଼େ ଯାଆନ୍ତି। ଯେତେବେଳେ ମଧୁଆ ଖୋଇ ଦେଉଥିଲା, ଗରମ କ୍ଷୀରି ଆଜ୍ଞା ଛିଟିକି ମହାପ୍ରଭୁଙ୍କ ଛାତିରେ ପଡ଼ିଗଲା ଆଜ୍ଞା, ଗରମ ଟକଟକିରି ଫୁଟୁଥିଲା, ଛାତିରେ ଫଟକାମାନ ହେଇଗଲା। ଯେତେବେଳେ ଫଟକମାନ ହେଇଗଲା, ମାଂସ ଯାକ ବା ଚମଡ଼ା ଯାକ ଅଲା ବଲା ହେଇଗଲା। ସେଥିଲାଗି ସେଇ ଦିନଠାରୁ ମହାପ୍ରଭୁଙ୍କ ନାଁ ଅଲାରନାଥ ବୋଲି ସମସ୍ତେ ଡାକନ୍ତି ଭକ୍ତ କୁହନ୍ତି, ଆମେ ଯେତେବେଳେ ମା ବାପା ଦେଖିବା, ଯେତେବେଳେ 15 ଦିନ ପାଇଁ ମହାପ୍ରଭୁ ଅଣସର ଘରକୁ ଯାଆନ୍ତି, ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିବାକୁ ମିଳନ୍ତି ନାହିଁ, କାହାକୁ ମହାପ୍ରଭୁଙ୍କୁ ଜ୍ୱର ହେଇଥାଏ। ସେତିକି ବେଳେ ଆମେ ଭକ୍ତ ହିସାବରେ ବା ସମସ୍ତଙ୍କୁ ନିବେଦନ ରହିଲା, ସେତେବେଳେ ଅଲାରନାଥ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, କୋଟି ପୁଣ୍ୟ ମିଳିବ, କୋଟି ପୁଣ୍ୟ ମିଳିବ। ଯେତେବେଳେ ଭଗବାନ ଭକ୍ତ ଏକାକାର ହେଇଗଲେ, ସେଠି ଆଉ କିଛିର ଅସୁବିଧା ରହିବ ନାହିଁ। ଯଦି ଆମେ ବିଶ୍ୱାସ ଶ୍ରଦ୍ଧାପୂର୍ବକ ମହାପ୍ରଭୁକୁ ଜୀବନ ଉତ୍ସର୍ଗିତ କରିଦେବା, ଯାହା ରୋଷେଇ କରିଥିବା ସମର୍ପିତ ଦେବା, ସେ ତ ଅମୃତ ହୋଇଯିବ ଆଜ୍ଞା, ଅମୃତ ହୋଇଯିବ। ଏ କଥାରେ ଯଦି କିଛି ମୋର ତ୍ରୁଟି ଥାଏ, ମୋତେ କ୍ଷମା କରିବେ। ଜୟ ଜୟ ରାଧା ବଲ୍ଲଭ ଶ୍ରୀ ହରିବଂଶ। ଗୁରୁଙ୍କ ଚରଣାରବିନ୍ଦ ଯୁଗଳେ ଦାସର ଅନନ୍ତ କୋଟି ପ୍ରଣାମ।